ଦର୍ଶକ ବନ୍ଧୁ, କଳା ଭିତରେ ଦେଖ୍ମା ବେଲେ ହଉଛେ କଳା ସବୁବେଲେ ଚିରନ୍ତନ। ମଣିଷ ଏନ୍ତା ସବେ ଚାଲି ଯାଏସନ୍, କିନ୍ତୁ କଳା କେବେ ନେଇ ସରେ, ଇଟା ଅମର ବୋଲିକିରି କୁହାଯାଏସି। ଆର୍ ସେ କଳା ବି ଯଦି ସୋନପୁର ମାଟିର କଳା ବୋଇଲେ ସେଟା ଚାର ଚାନ୍ଦ ଲାଗିଯିବା। ସୋନପୁର ମାଟିର କଳା ଗୋଟେ ମହତ୍ଵ ଅଛି। ଆଜିର ଭିଡ଼ିଓରେ ଆମେ ଦେଖାମୁ ଆପଣଙ୍କୁ ବିଶ୍ୱ ପ୍ରସିଦ୍ଧ ସୋନପୁର ମାଟିର କଳାର ଗୋଟେ ଜୀବନ୍ତ ଚିତ୍ର। ଗ୍ରାମୀଣ କଳାର କୃଷିର କଥା ଆନିକିରି ଆମେ କୁରେଫୁଲ ଟିଭିରେ ଆନିକିରି ଅପଡେଟ୍ କରୁଛୁ। ଆଗକେ ବି ସବୁ ଆମର ଜାରି ରହିବା। ପହଲା ହିଁ ଯଦି ଦେଖୁଛନ୍ ବୋଇଲେ କୁରେଫୁଲ ଟିଭିର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ତାକି ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ପହଲା ହିଁ ଦେଖିପାରିବେ। ଆସୁନ୍ ସୋନପୁର ମାଟିର ଇ କଳାର ତାମାନେ କେନ୍ତା ବିଶ୍ୱ ପ୍ରସିଦ୍ଧି ଆର୍ କେତେ ଦୂରକେ ଯାଇଛେ ସବୁ କଥା ଗୁଟକେ ଗୁଟେ ଆପଣଙ୍କୁ ଆମେ ଦେଖାବାର ଲାଗି ଯାଉଛୁ। ତାର ବାହାରେ ସେଥିରେ ଗୋଟେ ଜୀବନ୍ତ ଚିତ୍ର ଆପଣଙ୍କୁ ଦେଖାମୁ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ସୋନପୁର ମାଟିର କଳା ବେଲେ ଖୁବଟେ ସବୁ ଚମତ୍କାରିତା। ଇଥିର ଭିତରେ ଏତେଟେ କଥା ମାନେ ଅଛେ ଯେ ଆମର ଇ କୁରେଫୁଲ ଟିଭି ଗୋଟେ ଛୋଟିଆ ଚ୍ୟାନେଲ୍ ଦି ସବୁ କଥା ପ୍ରକାଶ କରବାରଟା ବହୁତ ମୁସ୍କିଲ ହେଇଯିବା। ତାର ବାହାରେ ବି ଦେଖୁନ୍, ସୋନପୁରରୁ ସୁବର୍ଣ୍ଣପୁର ହେଇଛି। ସୁବର୍ଣ୍ଣପୁରର ବୋଇଲେ ସୋନପୁରେ ସୁନାର ବର୍ଷା ହେଇଥିଲା ବୋଲିକିରି କୁହାଯାଏସି। ଇତାର ଯଦି ଆମେ ପ୍ରାଚୀନ କଥାକେ ଦେଖମା ବୋଇଲେ ସୋନପୁରରେ ଅଢ଼େଇ ବେଲ ସୁନା ବର୍ଷା ହେଇଥିଲା ବୋଲିକିରି ତାର ଲୋକ କଥା ମାନେ ସବୁ ଅଛି, ଯେନ୍ଟାକି ସୁବର୍ଣ୍ଣ ମେରୁ ମନ୍ଦିର ସାଙ୍ଗେ ଇ କଥାର ସମ୍ପର୍କିତ ଲାଗିକିରି ଅଛି। ଆଜି ବି ସୋନପୁର ମହାନଦୀରେ ଲୋକମାନେ ରତ୍ନ ପଥର ହେଲା, ସୁନାର ତ୍ରିଶୂଲ ହେଲା, ଡମରୁ ହେଲା, ଏନ୍ତା ଖୁବଟେ ଜିନିଷ ମାନେ ପାଉଥିବାର ଲୋକର କଥା ତାମାନେ କୁହାଯାଏସି। ବୋଇଲେ ପ୍ରାଚୀନ କଥାକେ ଯଦି ସୋନପୁରର ଦେଖମା ବୋଇଲେ ସୋନପୁର ମାଟିର ତାର ମହତ୍ଵଟା ହଉଛି କେତନେ କେତେ। ଇନେ ଦେଖୁନ୍ ଆର୍ ଗୋଟେ କଥା, ମାନେ ପୃଥିବୀର ଅନ୍ୟ ସବୁ ଜାଗା ମାନକେ ଛାଡ଼ି ଯଦି ଦେମା ବୋଇଲେ ସୋନପୁରେ ଖାଲି ଯଦି ସୁନା ବର୍ଷା ହେଇଥିଲା ଅଢ଼େଇ ବେଲ ବୋଇଲେ ଭାବୁନ୍ ସେ ମାଟିର କେତେଟେ ତାମାନେ ଗୁଣ ଅଛି। ସୋନପୁରର ପ୍ରାଚୀନ ଯଦି ଇତିହାସକେ ଦେଖମା ବୋଇଲେ ସୋନପୁରକେ କୁହାଯାଏସି ଏଇଟା ହଉଛେ ଲଙ୍କାର ମାଟି, ରାବଣର ଲଙ୍କାର ଦେବୀଙ୍କର ଇନେ ପୂଜା ହେସି, ଯେନ୍ଟାକି ନଦୀ ଭିତରେ ଆଜି ବି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଲଙ୍କେଶ୍ୱରୀ ଦେବୀଙ୍କର ପୂଜା ହେସି। ଆର୍ ବଡ଼ ଉଆଁସ ଭିତରେ ଯେନ୍ ସମୟକେ ବଡ଼ ଉଆଁସ ପଡ଼୍ସି ସେ ସମୟକେ ହନୁମାନର ଲାଞ୍ଜ ଥି ଜୁଏ ଲଗେଇକିରି ଛୁଆମାନେ ସବୁବେଲେ ଖେଲସନ୍। ବୋଇଲେ ଭାବୁନ୍ ଇଟା ସୁନାର ଲଙ୍କାର ମାଟି ଏ, ଇ ମାଟିର ହେତ୍କିଟେ ତାମାନେ ଗୁଣ ଅଛି। ତାର ବାହାରେ ଆର୍ ଗୋଟେ କଥା ଦେଖୁନ୍, ପରଶୁରାମ ମାଟି। ସୋନପୁରର ବଲିଯାତ୍ରାର ସାଙ୍ଗେ ପରଶୁରାମ ମାଟିର ସମ୍ପର୍କ। ଇନେ ପ୍ରାଚୀନ କାଳରେ ପରଶୁରାମ ଆସିକିରି ତାଙ୍କର ସିଦ୍ଧି ସାଧନା ସବୁ ଇ ଜାଗାରେ କରିଥିଲେ, ଇନେ ସାଧନା କରିଥିଲେ। ବୋଲେ ଯେନ୍ଟାକି ବଲିଯାତ୍ରାରେ କାଣା କରାହେସି, ଦେହଲିଆ ମାନେ ତାନ୍ତ୍ରିକ କର୍ମ ହିସାବରେ ଖୋଲ ଫିଟେଇଥିସନ୍। ଖୋଲ ଫିଟା କଥା ବି ବଲିଯାତ୍ରା ସାଙ୍ଗେ ଲାଗିକିରି ଅଛେ। ଖୋଲ ଫିଟେଇଥିସନ୍, ଇଟା ହଉଛେ ପରଶୁରାମ ମାଟିର ତାମାନେ ଗୁଟେ କିଛି ଇନେ ତାନ୍ତ୍ରିକ କର୍ମ ଇ ଯାତ୍ରା ସାଙ୍ଗେ ଯେନ୍ତା ଜଡ଼ିକିରି ଅଛେ। ଖୁବଟେ ଜିନିଷ ମାନେ ଐତିହାସିକର ଇତିହାସର ଗବେଷଣା ଯୁକ୍ତ ସେଟା ତ ଭିନେ କଥା ଏ। ତାର ବାହାରେ ଆମେ ଏଇ ମାଟିର ମହତ୍ଵ କହୁଛୁ। ଦେଖୁନ୍, ପରଶୁରାମ ଯଦି ପ୍ରାଚୀନ ଯୁଗେ ଆସିକିରି ଇ ଜାଗାରେ ସିଦ୍ଧି ସାଧନା କରିଥିଲେ ବୋଇଲେ ଇ ମାଟିର କେନ୍ତା ଗୁଣ ନେଇଥିବା। ଦେଖୁନ୍, ପରଶୁରାମଙ୍କର ବଡ଼ ଭାରି ମୂର୍ତ୍ତି ସୋନପୁରର ମଝି ବଡ଼ ହିସାବରେ ମୂର୍ତ୍ତି ଅଛି ବୋଇଲେ ଇ ମାଟି ହଉଛି ପରଶୁରାମଙ୍କର ମାଟି। ଦେଖୁନ୍ କେତେଟା କଥା ଆମେ କହିଲୁ, ଲଙ୍କାର ଦେବୀ ରାବଣର ଲଙ୍କାର ମାଟି, ପରଶୁରାମର ମାଟି। ଦେଖୁନ୍ ଇନେ ଅଢ଼େଇ ବେଲ ସୁନା ବର୍ଷି ଥିବାର କଥା ଯେନ୍ତା ସତେ ଇ ମାଟିରେ ଏତ୍କିଟେ ସବୁ ଗୁଣ ଅଛି। ଇ ମାଟିର କଥା ମାନେ ଯଦି କହେମା ବୋଇଲେ ଦେଖୁନ୍, ଇ ମାଟିରୁ ସିଦ୍ଧି ଆର୍ ସାଧନା କରିକିରି ସନ୍ତ କବି ଭୀମ ଭୋଇ ପୁରା ବିଶ୍ୱ ସ୍ତରକେ ଚମକେଇ ଦେଇଥିଲେ। ଆମର ଇ ଓଡ଼ିଶା ଛାଡ଼ୁନ୍, ଆମର ଭାରତ ଛାଡ଼ୁନ୍, ସାରା ପୃଥିବୀରେ ଯେନ୍ଟାକି ପାଠ ପଢ଼ା ପିଲାମାନେ ବି ଜାନବେ, ସବେ ଶିକ୍ଷିତ ଲୋକମାନେ ଜାନବେ, ମିଳିତ ଜାତି ସଂଘ, ପୃଥିବୀର ସବୁ ଜାତିମାନଙ୍କର ସଂଘ, ଲିଗ୍ ଅଫ୍ ନେସନ୍ ଯେନ୍ଟା ବୋଲା ହଉଛେ, ସେ ଜାଗାରେ ଯାହାର କଥା ଲେଖା ହେଇଛି ଯେ agonies of living creature, agonies of living creature was unbounded, how do these suffer, condemned by my life held indeed, let the world recover। କେଡ଼େ ବଡ଼ କଥା। ସେ ଯିଏ ଜଣକ ଇ କଥା ବି ଇଟା କହିଥିଲେ ସେଟା ବି କମ୍ ତମ୍ ନୁହେଁ ସେ ଆଜ୍ଞା, ସେମାନେ ବି ହଉଛନ୍ ଇ ସୋନପୁର ମାଟିର କଳା। ଯେନ୍ ସନ୍ତ କବି ଭୀମ ଭୋଇ ସାରା ପୃଥିବୀକେ ଇ ସନ୍ଦେଶ ଦେଇଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ସେ ବି ହଉଛନ୍ ସୋନପୁର ମାଟିର ଚମତ୍କାରିତା। ଇଟା ହଉଛେ କମ୍ ତମ୍ ମାଟି ନୁହେଁ, ସେଇଟା ସୁନାର ମାଟିରୁ ସତେ ସୁନା ଫଳଲା ବାଗିର କଥା ଏ। ସେ ବି ପୁରା ଚମକେଇ ଦେଇଥିଲେ ସାରା ପୃଥିବୀକେ। ଦେଖୁନ୍ ଆର୍ ଗୁଟେ କଥା।
ସବୁ କଳାମାନଙ୍କର ଭିତରେ ସୋନପୁରର ବାନ୍ଧ କଳା ଇଟାକେ ବି ପୃଥିବୀର ସ୍ତର ତକ୍ ନେଇ ପାରିଥିଲେ ଏଇ ମାଟିର କଳାରୁ ଜନ୍ମ ହେଇକରି ପଦ୍ମଶ୍ରୀ ଚତୁର୍ଭୁଜ ମେହେର, ଯିଏକି ଦେଖୁନ୍ ବାନ୍ଧ କଳାକେ ଆର୍ ସୋନପୁରର ପାଟ ସୂତା, ସୋନପୁରର ବାନ୍ଧ କଳାର ସୂତାକେ ପୁରା ତାମାନେ ପୃଥିବୀ ସାରାକେ ସେ ଚମକେଇ ଦେଇଥିଲେ। ଆର୍ ସେ ବି ହଉଛନ୍ ସୋନପୁର ମାଟିର କଳା। ଖୁବଟେ ଇ ସୁନା ମାଟିର କଳାର ତାମାନେ ଗୁଣ ନିହାତି ଭାବେ ରହିଛେ ବୋଲିକିରି ଆମେ କହେମା। ଦେଖୁନ୍, ଆଜି ହଜାର ହଜାର ହିରୋଇନ ବାନ୍ଧ ଶାଢ଼ୀ ପିନ୍ଧିକିରି ଫିରକି ଫିରକି ଚାଲୁଛନ୍, ସେଟା ବି କରିସ୍ମା ଯଦି ଆମେ କହେମା ବେଲେ ସୋନପୁର ମାଟିର ବିଶ୍ୱ ପ୍ରସିଦ୍ଧ କଳା କି ନୁହେଁ ଆପଣ ବି କହିପାରିବେ। ଏଇଟା ବି ହଉଛେ ପଦ୍ମଶ୍ରୀ ଚତୁର୍ଭୁଜ ଆଜ୍ଞାକର କରିସ୍ମା, ଆର୍ ସେ ବି ସୋନପୁର ମାଟିର। ତାର ବାହାରେ ଦେଖୁନ୍, ପଶ୍ଚିମ ଓଡ଼ିଶା ଯଦି ଲୋକ ସଂସ୍କୃତିକେ ଦେଖମା, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଭିତରେ ସବୁନୁ ବଡ଼ ହଉଛେ ଦଣ୍ଡ ନାଚ। ଯେନ୍ ଦଣ୍ଡ ଭିତରେ ଆପଣ ଦେଖିବେ ସାରା ପଶ୍ଚିମ ଓଡ଼ିଶାକେ ସବଳ କରିଛେ, ସମୃଦ୍ଧି କରିଛେ କଳାର ଭିତରେ ବୋଇଲେ ଯେନ୍ ଜଣକ ମାନେ ଏଇ ଦଣ୍ଡକେ ସବୁ ଆର୍ ଟିକେ ପ୍ରଚାର ପ୍ରସାର କରିଛନ୍, ସେମାନେ ବି ସୋନପୁରର ଆଜ୍ଞା, ସୋନପୁର ମାଟିର ପ୍ରଡକ୍ଟ। ଦେଖୁନ୍ ଆପଣ, ଦଣ୍ଡ ସମ୍ରାଟ ରସିକ ସାହୁ, ସେ ବି ସୋନପୁର ମାଟି। ତାପରେ ଆର୍ ଗୋଟେ ଆପଣ ବିପିନ ଜାଲ, ଦଣ୍ଡ ରତ୍ନ, ଏବେ ବି ପୁରା ସବୁଆଡ଼େ ଚହଲ ପକେଇ ଦଉଛନ୍, ଏମାନେ ବି ହଉଛନ୍ ସୋନପୁରର ଧରୋହର। ଆଉ ଗୋଟେ ଦେଖୁନ୍, ସୋନପୁରର କେନ୍ସି ଇତିହାସ ଯେନ୍ ସମୟାକେ ମାନେ ଲୋକଲୋଚନକେ ନେଇ ଆସିଲା ସମୟାକେ ସୋନପୁରର ଇତିହାସ ଇଟାକେ ଲେଖିଥିଲେ ମେଣ୍ଡା ଗାଁର ଡକ୍ଟର ସଦାନନ୍ଦ ଅଗ୍ରୱାଲ। ସେ ବି ପୁରା ଠିକ୍ ଚିହ୍ନିଥିଲେ ଏଇ ସୋନପୁର ମାଟିର କଳାକେ, ଆର୍ ସେ ବି ହଉଛନ୍ ସୋନପୁର ମାଟିର। ବେଲେ ଭାବୁନ୍ ସୋନପୁର ମାଟିର କେନ୍ତା ଗୁଣ ଅଛେ ଆର୍ କେନ୍ତା ସବୁ ଇ କଳାର ମହିମା ଅଛେ। ଇଥିରେ ଏତେଟେ କଥା ଅଛେ ଯେ କହଲା ବେଲକେ ଆଜ୍ଞା କହଲେ କଥା ନି ଗାଇଲେ ଗୀତ ପୁରା କେତେବେଲେ ଇଟା ନେଇ ସରେ। ସୋନପୁର ମାଟିର କଳାର ତାମାନେ ଇଟା ହଉଛେ ସୁନା ମାଟିର କଳା ବୋଲିକିରି ଇଟାକେ ଆମେ କହିପାରମା। ତାରପରେ ଦେଖୁନ୍, ସୋନପୁର ହଉଛେ ଆମର ପୂର୍ବ ଭାରତର କାଶୀ ବୋଲିକିରି ବି କୁହାଯାଏସି। ମନ୍ଦିର ମାଳିନୀ ସୋନପୁର ନଗରୀ। ଇ ସୋନପୁର ନଗରୀ ଭିତରେ ଦେଖୁନ୍, ସୋନପୁରକେ ସବୁବେଲେ ଶୁଭ ବୋଲା ଯାଏସି। ମାଝ ମୁଗ ମଲି ମନାରୀ ଚାରିଟା ଜିନିଷ ମ ଅକ୍ଷରଟା ସୋନପୁରକେ ସବୁବେଲେ ଶୁଭ ବୋଲିକିରି କୁହାଯାଏସି। ମାଝ ମୁଗ ମଲି ମନାର, ଏଥିରେ ପୁରା ସୋନପୁରର ବି ବହୁତ କେ ତାମାନେ କରିସ୍ମା ଅଛେ। ଆର୍ ସୋନପୁର କଳା, ଇ ମାଟିର କଳାର ତାମାନେ ନିହାତି କେତେ କେତେ ତାମାନେ ତାର ମୂଲ୍ୟ ଅଛେ ବୋଲିକିରି ଆମେ କହେମା। ଦର୍ଶକ ବନ୍ଧୁ, ଖୁବଟେ କଥା ମାନେ ସବୁ ରହିଛେ, କିନ୍ତୁ ସୋନପୁର ମାଟିର କଳାକେ ଯିଏ ଚିହ୍ନିଛନ୍ ଆର୍ ଯେନ୍ମାନେ ସେଟାକେ ଉପଯୋଗ କରିଛନ୍, ସେମାନେ ବି କାହିଁ କେତେବେଲେ କମ୍ ନେଇ, ସେମାନେ ବି କାହିଁ କେତେ ଦୂର ତକ୍ ସବୁବେଲେ ନମ୍ବର ୱାନ୍ ତି ରହିଛନ୍। ଦେଖୁନ୍, ଇ ସୋନପୁର ସୁନା ମାଟିର କଳାକେ ଯେନ୍ମାନେ ଚିହ୍ନିଛନ୍, ସେମାନଙ୍କର ଭିତରେ ବିଶିଷ୍ଟ ଫିଲ୍ମ ନିର୍ମାତା ସବ୍ୟସାଚୀ ମହାପାତ୍ର ଆଜ୍ଞା ବି ହଉଛନ୍ ସୋନପୁର ମାଟିର ଗୋଟେ ଗର୍ବ ଆର୍ ଗୌରବ। ଦେଖୁନ୍, ଯେନ୍ସି ବି ଯେନ୍ ଜାଗାରେ ବି ତାମାନେ ଛି ଦେଇଛନ୍, ପୁରା ପଥର ବି ସୁନା ହେଇଯାଇଛେ ଏଇ କଳାର କ୍ଷେତ୍ର। କଳାଟା କାଣା ହଉଛେ ଦର୍ଶକ ବନ୍ଧୁ, କଳାଟା ଖାଲି କିଏ ଜନେକର ହାତେ ନେଇ ହୁଏ। ଇଟା ଯେନ୍ତା ସୁନା ସୁନାରୀ ସୁନା ପିନ୍ଧୁ ସୁନା ଘିନୁ ସୁନା ବନଉ, ଇ ଯେନ୍ ସବୁ ଯେନ୍ ଗୋଟେ ଫର୍ମାଟ୍ ଅଛେ, ଇ ଫ୍ୟାକ୍ଟରଟା ସବୁନେ କାମ କରିଥିସି। ପ୍ରତ୍ୟେକ କଳାଟା ହଉଛେ ବାସ୍ତବରେ ଗୋଟେ ହଉଛେ ଟିମ୍ ୱାର୍କ। ଦେଖୁନ୍, ଗୀତ ଗୁଟେ ହେଲା କି ଫିଲ୍ମ ଗୁଟେ ହେଲା, ଯେନ୍ସିଟା ବି ହେଲା, ଭଲ୍ ଲୋକ୍ ଯିଏ ବଢ଼ିଆ ଲେଖୁଛେ, ତାପରେ ସେଟାକେ ଯିଏ ଏଥର ମ୍ୟୁଜିକ୍ ଭଲ୍ କରି ଦଉଛେ, କମ୍ପୋଜିଂ କରୁଛେ, ଭଲ୍ ଯିଏ ଗାଉଛେ, ଏଇଟା ଗୀତର ବୁଆ, ଗୀତର ମା, ଗୀତର ଦଦା ଇନ୍ତା ବୋଲିକିରି କହେସନ୍। ଇନ୍ତା ଟିମ୍ ୱାର୍କ ହେଇକିରି ପାଞ୍ଚ ଲୋକ ହେଲେ ଯାଇକିରି ଗୁଟେ ଗୀତକେ ତାମାନେ ବଢ଼ିଆ ହେସି। ଆର୍ ଯଦି ସେନେ ପହଲା ମୂଳ ଜିନିଷକେ ଦେଖମା, ଯେନ୍ ଥିମ୍କେ ନେଇକିରି ଆଗକେ ସବୁ ପଲେଇ ଆଇସି, ସେଟା ହେଲା ତାର ବଡ଼ ଜିନିଷ। ସେ ସବୁ ଜିନିଷ ଭିତରକେ ଯଦି ଦେଖମା ବେଲେ ଯେନ୍ସି ବି ଗୀତ କଳା ମାନଙ୍କର ଭିତରେ ସବ୍ୟସାଚୀ ମହାପାତ୍ର ଆଜ୍ଞାଙ୍କର ଅବଦାନ ହଉଛେ ସୋନପୁର ମାଟିର କଳାକେ ଭରପୁର ଉପଯୋଗ କରବାରେ ପୁରା ସିଦ୍ଧହସ୍ତ ବୋଲିକିରି ଆମେ କହେମା। ଦେଖୁନ୍, ତାଙ୍କର ଫିଲ୍ମ ଯେନ୍ଟାକି ଭୁକା ଫିଲ୍ମ, କାହିଁ ଆମର ଓଡ଼ିଶାକେ ଛାଡ଼ି ଦଉନ୍, ଭାରତକେ ଛାଡ଼ି ଦଉନ୍, ଅନ୍ତର୍ଜାତିକ ସ୍ତରରେ ନାଁ କମେଇଥିଲା, ପୁରା ଚହଲ ପକେଇଥିଲା। 100 ପିପଲ ଗୁଟେ ଡୁମେର ଆଜ୍ଞା, ହଜାର ହଜାର ଫିଲ୍ମ ବନଉଥିଲେ କାଁ କରବେ, ଗୁଟେ ବି ଆଜ୍ଞା ଫିଲ୍ମ ବନାବେ ପୁରା ସବୁବେଲେ ଏକ ନମ୍ବର ହେବା। ଆର୍ ସେ ଫିଲ୍ମ ଭିତରେ ଏତେଟି ଜିନିଷ ମାନେ ଅଛେ। ଆର୍ ଗୁଟେ ବି ଆପଣ ଜାଣିଥିବେ ସଲା ବୁଢ଼ା ଫିଲ୍ମରେ, ସଲା ବୁଢ଼ା ଫିଲ୍ମରେ ଇଟା ବି ସୋନପୁରିଆ ମାଟିର କଳା ଏ ବୋଲିକିରି ମୁଇଁ କହେମି। ଅଟଳ ବିହାରୀ ପଣ୍ଡା ଆଜ୍ଞା ପୁରା ଚହଲ ପକେଇ ଦେଇଛନ୍ ସଲା ବୁଢ଼ା ଫିଲ୍ମରେ। ଏଟା ବି ସୋନପୁର ମାଟିର, ଇ ସୁନା ମାଟିରୁ ଯେନ୍ କଳା ଫଲିଛେ, ଅଟଳ ବିହାରୀ ପଣ୍ଡା ଆଜ୍ଞା ବି ହଉଛନ୍ ଆମର ସୁନାର ମାଟି, ସୁବର୍ଣ୍ଣପୁର ମାଟିର କଳାର ଫଳ ବୋଲିକିରି ମୁଇଁ ଏଇଟା କହେମି।
କାହିଁ ଲାଗିନୁ ଇ କଳା ମାନେ ପୁରା ସାରା ପୃଥିବୀକେ ଚମକେଇ ଦେଇ ପାରିଛନ୍। ଆର୍ ସେ ତାର ଭରପୁର ଇସ୍ତେମାଲ ବଢ଼ିଆ ପୁରା ଭଲ ଭାବେ ସେଟାକେ ଇସ୍ତେମାଲ କରିଛନ୍ ଆଜ୍ଞା ସବ୍ୟସାଚୀ ମହାପାତ୍ର ଆଜ୍ଞା। ତାଙ୍କର ଫିଲ୍ମରେ ସୋନପୁରର କଳାକେ ବେଶୀ ତାମାନେ ପ୍ରାଧାନ୍ୟ ଦେବାର ବି କଥା ମୁଇଁ ଇ ଜାଗାରେ କହିପାରମି। କାହିଁଥିର୍ ଲାଗି ବୋଇଲେ ଦେଖୁନ୍, ଯେନ୍ ମାଟିରେ ସୁନା ବର୍ଷା ହେଇଛେ, ଯେନ୍ ମାଟିରେ ପରଶୁରାମ ସାଧନା କରିଛେ, ସେ ମାଟିର କଳା ଭିତରେ ନିହାତି କିଛି ଭଲ୍ ଗୁଣ ଥିବା ଏଇଟା ଆଜ୍ଞା ବଢ଼ିଆ ଜାନିଛନ୍। ଆର୍ ପୁରା ବଢ଼ିଆ ହିସାବରେ ସୋନପୁରର କଳା କଳାକାର ମାନକେ ତାଙ୍କର ଫିଲ୍ମ ମାନକେ ସେ ବହୁତ ବଢ଼ିଆ ଭରପୁର ସବୁ କଳାର ପୁରା ସ୍ଥାନିତ କରିଛନ୍। ଦେଖୁନ୍ ଭୁକା ଫିଲ୍ମର ମାଇଲ ଷ୍ଟୋନ୍ ଗୀତ ମଲି ଫୁଟି ମହକିଲା ରଙ୍ଗ ରସିଆକେ ନିଶା ଘାରିଲା। ଶୁଇକରି ଶୁନବେ, ବସିକରି ଶୁନବେ, ଖାଉଥିଲେ ଶୁନବେ, କେତେବେଲେ ବି ଖରାପ ନାଇଁ ଲାଗେ। ବର୍ଷ ବର୍ଷ ଧରିକିରି ଗୀତ ଶୁନି ଆସୁଛନ୍ ବି ସବୁ ଆମର ଅନେକ ଶ୍ରୋତା ଭାଇ ବହେନ ମାନେ, କେବେ ବି ଖରାପ ନାଇଁ ଲାଗେ ଭୁକା ଫିଲ୍ମର ଏଇ ଗୀତ। ଆର୍ ସେଟାକେ ଗାଇଛନ୍ ନୂର ବେଗମ ସୋନପୁର ମାଟିର, ସେ ବି ସୋନପୁର ମାଟିର କଳା ଏ, ସେ କଳାକେ ଧରିକିରି ବଢ଼ିଆ ସବୁ ସେନେ ଉପଯୋଗ କରାହେଇছে। ତାର ବାହାରେ ଦେଖୁନ୍ ଭୁକା ଫିଲ୍ମରେ ଆର୍ ଗୋଟେ ଜିନିଷ ବହୁତ ବଢ଼ିଆ ଜିନିଷ ଯେନ୍ଟାକି ପ୍ରେଜେଣ୍ଟ କରାହେଇଛେ, ମାଳେଶ୍ରୀ। ମାଳେଶ୍ରୀ ହଉଛେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଧରୋହର, ଯେନ୍ଥିରେ କି ଆମର ପଦ୍ମଶ୍ରୀ ହଲଧର ନାଗ ଆଜ୍ଞା ଖୁବଟେ କଥା ମାନେ କହେସନ୍ ଯେ ମାଲେଶ୍ରୀଟା ଆମର ଜନମ ବେଲ ଠାନୁ କାନ ଠାନେ ପୁରା କହିଦିଆ ହେଇଥିସି, ଆର୍ ମାଲେଶ୍ରୀର ଧାରଟା ଜନମ ଠାନୁ ମରବାର ତକ୍। ଆର୍ ସେ ମାଲେଶ୍ରୀର କଥାକେ ଦେଖୁନ୍ ଭୁକା ଫିଲ୍ମରେ ବିଶିଷ୍ଟ ଫିଲ୍ମ ନିର୍ମାତା ସବ୍ୟସାଚୀ ମହାପାତ୍ର ଆଜ୍ଞା ଏନ୍ତା ହିସାବରେ ସେ ଫିଲ୍ମରେ ସେଟାକେ ସ୍ଥାନିତ କରିଛନ୍। ପୁରା ଏଇଟା ହଉଛେ ଆମର ଗୋଟେ ଦେବୀ ପରମ୍ପରାର ଗୋଟେ ବଡ଼ ଜିନିଷଟେ। ଇ ଦେବୀ ପରମ୍ପରାର ଭିତରେ ମାଲେଶ୍ରୀ ଆର୍ ମାଲେଶ୍ରୀର ଭିତରେ ଫେର୍ ଭଲ୍ କଳାକାରକେ ନେଇକିରି ସଂଯୋଗ କରବାରଟା। ଆର୍ ସେ ଯେନ୍ସି ଜାଗାରେ ବି ଦେଖୁନ୍, ଯେତେବେଳେ ବି ଯିଏ ମାଲେଶ୍ରୀ ଗାଇବେ ବୋଇଲେ ପହଲା ଆଗ ସେ ଆରତ ତାରିଣୀ ଅଷ୍ଟ ଉଦୟାର ସାଙ୍ଗେ ଠିକ୍ ମିଶୁଛେ କି ନାଇଁ, ଇଟା ଆଗେ ସବୁବେଲେ ନିଘା କରିତେସନ୍। ଆର୍ ସେ ମାଲେଶ୍ରୀକେ ବି ଗାଇଛନ୍ କିଏ? ସୋନପୁର ମାଟିର କଳାକାର ଫକୀର ପଟ୍ଟନାୟକ। ପୁରା ପଶ୍ଚିମ ଓଡ଼ିଶା କାଣା ପୃଥିବୀକେ ବି କମ୍ପେଇ ଦେଇଛନ୍। ଦେଖୁନ୍ ପୃଥିବୀ ଭିତରେ ଏଇ ଜୀବନ୍ତ କଳା ମାନେ ସବୁ ସୋନପୁର ମାଟିର, ସୋନପୁର ସୁନାର ମାଟିର କଳା ସବୁ ସ୍ଥାନ ପାଇକିରି ବହୁତ ଅଗ୍ରାଧିକାର ହେଇକିରି ଚକଚକେଇ ଯାଇଛେ। ଆମେ ଯଦି ସୋନପୁର ମାଟିରେ ଜନ୍ମ ହେଇଛୁ ନିଜକେ ଭାଗ୍ୟବାନ ବଲମା ଯେ ଆମେ ସୁନାର ମାଟିରେ ଜନ୍ମ ହେଇଛୁ। ଆର୍ ଇନେ ଯେନ୍ କଳା ବାହାରବା, ଯେନ୍ ସବୁ ପ୍ରକାଶ ହେବା, ତାର ପରିପ୍ରକାଶ ବି ସୁନାର ସାଙ୍ଗେ ସମାନ ହେ। ଦେଖୁନ୍ ଦେବୀ ପରମ୍ପରା, ଦେବୀ ପରମ୍ପରା ଭିତରେ ହଉଛେ ମାହେଶ୍ୱରୀ ଅଲୌକିକ, ଆର୍ ଆମେ ମାନବ ଜାତି ହେଲା ବାସ୍ତବ। ବାସ୍ତବ ଆର୍ ଅଲୌକିକ ଦୁହିତିର ମିଳନ ହେଇଛେ ଭୁକା ଫିଲ୍ମରେ ଯେନ୍ଟାକି ଦେଖା ହେଇଛେ ଆରତ ତାରିଣୀ ମାଗୋ ଅଷ୍ଟ ଉଦୟା, ସେଟା ହଉଛେ ଯୁଡ଼େ ଜିନିଷର ମିଲନ, ଯେ ଗୋଟେ ଜୀବନ୍ତ ଚିତ୍ର ଆମେ ଦେଖାବାର୍ ଲାଗି ଆପଣଙ୍କୁ କହିବାର୍ ଲାଗି ଯାଉଛୁ। ଦେଖୁନ୍ ସୋନପୁର ମାଟିରେ ହଉ କି ଆମର ପଶ୍ଚିମ ଓଡ଼ିଶାର ମାଟିରେ ହଉଛି ଦେବୀ ପରମ୍ପରା, ମାହେଶ୍ୱରୀ ମନ୍ଦିର ପରମ୍ପରା ସବୁ ଜାଗାରେ ରହିଛେ। ଆର୍ ସବୁ ମନ୍ଦିର ମାନକେ ମାଙ୍କର ଆଗେ ଯେତେବେଲେ ମା ବରୁଆର ଦିହିତି ଆବିର୍ଭାବ ହେସନ୍, ସେ ସମୟାକେ ଲୋକ ତାକର ହାର ଗୁହାର ସବୁ ଜନେଇଥିସନ୍। ମାନେ ଇ ଦୁହି ଜାଗା ଇଟା ହଉଛି ପୁରା ଗୋଟେ ମିଲନ ହେ, ଅଲୌକିକ ଆର୍ ବାସ୍ତବର ମିଲନ ବୋଲିକିରି କୁହାଯିବ। ସେଥିର୍ ଯେନ୍ତା ଭୁକା ଫିଲ୍ମରେ ଗୋଟେ ଚିତ୍ର ଦେଖା ହେଇଛି, ସେଟା ତ ଆଜ୍ଞା ଫିଲ୍ମରେ ଦେଖା ହେଇଛି। ଆଜି ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ଜୀବନ୍ତ ଚିତ୍ର, ଯେନ୍ଟାକି ମା ମାହେଶ୍ୱରୀଙ୍କର ଆଗେ ମାଳଶ୍ରୀ ଗୁଆ ହଉଛି। ଆସୁନ୍ ସେ ଚିତ୍ରଟା, ଯେନ୍ ଚିତ୍ର ଆମେ ମୂଲ ଆପଣଙ୍କୁ କହୁଛୁ, ସୁବର୍ଣ୍ଣ ମାଟିର ସୋନପୁର ମାଟିର ବିଶ୍ୱ ପ୍ରସିଦ୍ଧ କଳାର ଗୋଟେ ଜୀବନ୍ତ ଚିତ୍ର, ସେ ଚିତ୍ର ବି ଆପଣଙ୍କୁ ଦେଖାଉଛୁ।
ଗୋ ମା ତୁରିତେ ଦେଉତୁ ଦୁର୍ଗତି ନାଶିନୀ ଅପାର ମହିମା ତୋର, ଗୋ ମା ତୋର ମହିମା କେ କରେ ଗୋଚର। ଗୋ ମା ଭାର ନାଶନେ ହରି କରେ ଜାତ। ଜଗତ ମାତ କଂସ ଭାର ଭାର ସହି ନ ପାରି, ଗୋ ମା ଦେବକୀ ଗର୍ଭରେ ଜନ୍ମିଲେ ହରି। ଦେବକୀ ଚାହିଁ ନବାର ବର ଈଶ୍ୱର ପୁତ୍ରକୁ ମୁଁ ଦେବି, ଏହା ଦେଖି କଂସରେ ଦୁଃଖ ପାଶରିବି। ଜୟ ଜୟ ମା। ଗୋମା କଂସ ରାଜନ ବାରଟା ପାଇଲା, ବସୁଦେବ ଘରେ ଯାଇ ମିଳିଲା।
ନ ଜାଣି ମହିମା ତୋର ଭବାନୀ ବୋଲି। ହେନ ବର ବରଇ ତୋର ପୁତ୍ରକୁ ମୁଁ ଦେବି, ଏହା ଦେଖି କଣ୍ଟରେ ଦୁଃଖ ପାସୋରିବି। ଗୋ ମହିଷାସୁର ବଳି ପୃଥିବୀ ମାରିକା ଲଢ଼ିନି ହତ, ଅବନୀ ଭାର ଭାର ସହି ନ ପାରି। ଗୋ ମା ସ୍ୱର୍ଗରେ ଦେବତା କଲେ ଗୁହାରି। ରଖ ରଖ ଦେବୀ ତ୍ରିପୁର ସୁନ୍ଦରୀ ତୁମ ରଖିଲେ ଗଲା ବୋମା ମନସାର ଭରେ ସକଳ ଦେବେ ଯାଇ ଜଣାଇଲେ ବ୍ରହ୍ମାଙ୍କ ଆଗେ। ବୋମା ମନସାର ଭয়ে ସକଳ ଦେବେ ଯାଇ ଜଣାଇଲେ ବ୍ରହ୍ମାଙ୍କ ଆଗେ। ଶୁଣି ବ୍ରହ୍ମା କଲେ ଭାଲେନି ନିଜ ଅସ୍ତ୍ର ଦେଲି ଜପାମାଲି, ଇନ୍ଦ୍ର ଦେଲେ ବଜ୍ର, ଅଗ୍ନି ଦେଲେ ତେଜ, ବିଷ୍ଣୁ ଦେଲେ ନିଜ କାୟା। ଗୋମା ଏହାକୁ ଧରି ତୁ ମନସାକୁ ମାର। ଗୋମା ସେଦିନୁ ତୋହର ମଞ୍ଚ ଉତ୍ପତ୍ତି, ଗ୍ରାମ ଗ୍ରାମ ଦେଖିଅଛୁ ପ୍ରୀତି, ଅନେକ ପ୍ରକାର ନାମ ତୋହର। ଗୋ ମା ତୋର ମହିମା କେ କରେ ଗୋଚର। ଜୟ ଶ୍ରୀ ଶ୍ରୀ ମା ମାହେଶ୍ୱରୀ ଗୋ ଶରଣ ବତ୍ସଳ ଗଳାରେ ଶୋକ ମନ୍ଦାର ମାଳ ସର୍ବ କୁଟୁମ୍ବ ଆନନ୍ଦ କରି ରଖିଦେବୁ ଗୋ ମା ଜଗଦମ୍ବିନୀ ମା ମାହେଶ୍ୱରୀ। ଗୋ ମା ଜଗଦମ୍ବିନୀ ମା ତ ମାହେଶ୍ୱରୀ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଗୋ ମା ବିପତ୍ତି କାଳକୁ ତୁ ହେବୁ ସାହା। ଜୟ ଜୟ ମା।
ଦର୍ଶକ ବନ୍ଧୁ, ଖୁବ୍ ଟେ କଥା ମାନେ ଆମେ ଆପଣଙ୍କୁ କହିଲୁ ବିଶ୍ୱ ପ୍ରସିଦ୍ଧ ସୋନପୁର ମାଟିର କଳାର ମହିମା, ମାଟିର ମହିମା, ମାଟିର କଳାକାର, ଏନ୍ତା ତ କେତନେ କେତେ ଜିନିଷ ଭିତରେ ରହିଛେ। ସବୁ ପ୍ରସଙ୍ଗକେ ଯଦି ଦେଖମା ବୋଇଲେ ଗୁଟେ ଗୁଟେ ଏଲିମେଣ୍ଟ, ଗୁଟେ ଗୁଟେ ପ୍ରସଙ୍ଗକେ ଯଦି ଆମେ ନେମା ବୋଇଲେ ବି ଇଟା ଗୁଟେ ଗୁଟେ ବଡ଼ ଭାରି ଭିଡ଼ିଓ ହେଇଯିବା। ଆଗକେ ଆମେ ଆର୍ ଖୁବଟେ ଭିଡ଼ିଓ ଆପଣଙ୍କୁ ଦେମୁ। ଆମେ ଏଥିର ଗୂଢ଼ ରହସ୍ୟ ପ୍ରସଙ୍ଗର କଥା ମାନେ ଖୁବଟେ କଥା ମାନେ ସବୁ ଆପଣ ନିହାତି ଭାବେ ଆମର ଚ୍ୟାନେଲରେ ଦେଖେଇ ପାରବେ। ଯଦି ମୁଖ୍ୟ ଜିନିଷ ଆମେ ଆମର ଇ ଭିଡ଼ିଓ ମାଧ୍ୟମରେ ଛାଡ଼ି ଦେଇଛୁ ବୋଇଲେ ଇଟାକେ ଆମକେ ଯଦି ସୂଚନା ଦେବେ, କମେଣ୍ଟ ମାଧ୍ୟମରେ ଜଣାବେ ବୋଇଲେ ଆହୁରି ଆର୍ ଟିକେ ଆମେ ଖୁସି ହେମୁ, ଆଗକେ ଆହୁରି ଟିକେ ଆମେ ନିଜକେ ଯତନ କରମୁ, ସେ ଜିନିଷକେ ବି ପ୍ରକାଶ କରବାର୍ ଲାଗି। ଏତ୍କି ସମୟ ଧରିକିରି ଆମର ଇ ଭିଡ଼ିଓଟାକେ ଦେଖିଥିବାରୁ ଆମେ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ଫେର୍ କିଛି ନୂଆ ଭିଡ଼ିଓ ଧରିକିରି ଆପଣଙ୍କ ଠାନେ ଆମେ ହାଜର ହେମୁ। ଆଜିର ଭିଡ଼ିଓ କି ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।